ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ସାରା ଦେଶରେ ବର୍ତ୍ତମାନ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ତେବେ ଅକ୍ଟୋବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ 2.0 କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଆଜି ନେହେରୁ ଯୁବ କେନ୍ଦ୍ର ମୟୂରଭଞ୍ଜ ଶାଖା ଆନୁକୂଲ୍ୟରୁ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ 2 ଦିବସୀୟ ସ୍ୱଚ୍ଛ ଭାରତ 2.0 ମେଗା କ୍ଲିନିଂ ଡ୍ରାଇଭ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ବାରିପଦା ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଜ୍ୟୋତ୍ସ୍ନାରାଣୀ ଦତ୍ତ, ନେହେରୁ ଯୁବ କେନ୍ଦ୍ର କାର୍ଯ୍ୟକର୍ତ୍ତା ଅଶୋକ କୁମାର ସାହୁ ପ୍ରମୁଖ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର ଏବଂ ଜାତୀୟ ସେବା ଯୋଜନାର ଯୁବ ସ୍ୱେଚ୍ଛାସେବୀ, ଏନ୍ୱାଇସି ଏବଂ ୟୁଥ୍ କ୍ଲବର ପିଲାମାନେ ଯୋଗଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସିଙ୍ଗଲ ପ୍ଲାଷ୍ଟିକ୍ କଲେକ୍ସନ କରି ଅମ୍ବିକା ମନ୍ଦିରଠାରେ ପହଞ୍ଚିଥିଲେ ଏବଂ ଏହି ପରିକ୍ରମା ସମୟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଉପରେ ସଚେତନତାର ବାର୍ତ୍ତା ଜନସାଧାରଣଙ୍କୁ ଦେଇଥିଲେ।
ମୁଁ ଶ୍ରୀ ଅଶୋକ କୁମାର ସାହୁ ଆଉ ନେହେରୁ ଯୁବ କେନ୍ଦ୍ର ମୟୂରଭଞ୍ଜରେ ମୁଁ ଆକାଉଣ୍ଟ ଏପିଏସ୍ ହିସାବରେ କାର୍ଯ୍ୟରତ ଅଛି। ତ ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲାସ୍ତରୀୟ ଯେଉଁ କ୍ଲିନ୍ ଇଣ୍ଡିଆ 2.0ର ମେଗା କ୍ଲିନ୍ ସ୍ୱଚ୍ଛତା କାର୍ଯ୍ୟକ୍ରମ, ତା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। ଏଥିରେ ଆମର ସମସ୍ତ ସ୍ୱେଚ୍ଛାସେବୀ, ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ, ଏନ୍ୱାଇକେଏସ୍ର ଯେଉଁ ଆମର ମୟୂରଭଞ୍ଜର ଯେଉଁ ଏନ୍ୱାଇଭିସ୍ ଏବଂ ୟୁଥ୍ କ୍ଲବ୍ର ପିଲାମାନେ ଏଠି ଅଂଶଗ୍ରହଣ କରିଛନ୍ତି। ଆଜି ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ଆରମ୍ଭ କରିବୁ ଏବଂ ଏଇଠୁ ଆମେ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଯାଇ ଆମର ଯେଉଁ ସିଙ୍ଗଲ ପ୍ଲାଷ୍ଟିକ୍ କଲେକ୍ସନ୍ ମଧ୍ୟ କରିବୁ। କ୍ଲିନ୍ ଇଣ୍ଡିଆ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ସ୍ୱଚ୍ଛ ଭାରତ, it is a part of that program. ତ ଏଇ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଏହାକୁ ଆୟୋଜନ କରାଯାଉଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଆଜି 675ଟି ଜିଲ୍ଲାରେ ଆଜି ଏବଂ କାଲି, 19 ଏବଂ 20 ତାରିଖ, ଏ 2 ଦିନକୁ ରଖାଯାଇଛି ଟାର୍ଗେଟ୍। ଏବଂ ଏହି ସ୍ୱଚ୍ଛତା ସିଙ୍ଗଲ ପ୍ଲାଷ୍ଟିକ୍ କଲେକ୍ସନ୍ ଯେଉଁ ଆଜି ଆମର ମୁଖ୍ୟ ଅତିଥି ହିସାବରେ ଆମେ ଜିଲ୍ଲା ସୂଚନା ଲୋକ ସମ୍ପର୍କ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ବାରିପଦା କଲେଜର ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ ଏବଂ ଆମେ ଏହି କାର୍ଯ୍ୟକ୍ରମକୁ ଏଇଠି ପ୍ରାରମ୍ଭିକ ଆରମ୍ଭ କରି ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଶେଷ କରିବୁ।
ମୟୂରଭଞ୍ଜରୁ ବିଜୁ ସିଂଙ୍କ ରିପୋର୍ଟ, ଏ1 ଓଡ଼ିଶା।